ବଢ଼ିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ମହିଳା ଆଇଆଇସିଙ୍କୁ ଆକ୍ରମଣ ମାମଲାରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ତହସିଲଦାରଙ୍କୁ ଧମକ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ଉଚ୍ଚ ନ୍ୟାୟାଳୟ। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ଦିଗପହଣ୍ଡି ପୋଡ଼ାମାରି ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ିଗଲା କାର। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ପାରାଦୀପ ଉଦୟବିହାର ନିକଟ ଏକ ଗ୍ୟାରେଜରେ ଅଘଟଣ। ଚୋରା ଡିଜେଲ ଓ ପେଟ୍ରୋଲ ଥିବା କଣ୍ଟେନରରେ ଲାଗିଲା ନିଆଁ। ଜଳିଗଲା କଣ୍ଟେନର ସମେତ ଦୁଇଟି ଟ୍ରକ୍। ଆୟତ୍ତ କରିବାକୁ କୁଜଙ୍ଗ ପାରାଦୀପ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ମୁମ୍ବାଇରେ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଲା ସୁନ୍ଦରଗଡ଼ର ଯୁବତୀଙ୍କ ମୃତଦେହ। ଫେରାର ହେଉଥିବା ବେଳେ ଅଭିଯୁକ୍ତକୁ ଗିରଫ କଲା କୁର୍ଲା ପୋଲିସ। ଅନ୍ୟ ଯୁବକଙ୍କ ସହ ସମ୍ପର୍କ ଥିବା ସନ୍ଦେହରେ ତଣ୍ଟି ଚିପି ମାରିଲା ପ୍ରେମିକ। ଧରା ଅଞ୍ଚଳରେ 2 ବର୍ଷ ହେଲା ରହୁଥିଲେ ଲିଭ୍ ଇନ୍ରେ। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା। ଖୁବ୍ ଶୀଘ୍ର ସୁଡ଼ଙ୍ଗରୁ ଉଦ୍ଧାର ହେବେ ଶ୍ରମିକ। ଚାଲିଛି 24 ଘଣ୍ଟିଆ ରେସ୍କ୍ୟୁ ଅପରେସନ। ନୂଆ ମେସିନ୍ ସାହାଯ୍ୟରେ ଡ୍ରିଲିଂ କାମ ଜାରି। ଏପଟେ 10 ଦିନ ପରେ ଆଶ୍ୱସ୍ତି ହେଲେ ପରିବାର ଲୋକ। କ୍ୟାମେରା ଆଗରେ ଘର ଲୋକଙ୍କ ସହ କଥା ହେଲେ ଶ୍ରମିକ। ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ ସାଙ୍ଗକୁ ଅକ୍ସିଜେନ୍। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଭିନ୍ନ ପ୍ରଶ୍ନ ପଚାରି ପାରିବେ ବିଧାୟକ। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ଉଠାଇବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଜେପି ଆଣିପାରେ ମୁଲତବୀ ପ୍ରସ୍ତାବ। ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ ସମ୍ବଲପୁରରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଶୁଭାରମ୍ଭ କଲେ ଜାତୀୟ ଶିକ୍ଷା ଅଭିଯାନ। ନୂଆ ଭାରତ ପାଇଁ ନୂଆ ଶିକ୍ଷା କାର୍ଯ୍ୟକ୍ରମ ସାରି ଫେରିଯିବେ ବେଙ୍ଗାଲୁରୁ। ପୁଣି 26ରେ ଆସିବେ ଓଡ଼ିଶା। କାଲିଠୁ ପବିତ୍ର ପଞ୍ଚୁକ। ପୁରୀରେ ହେଲାଣି ଶ୍ରଦ୍ଧାଳୁଙ୍କ ସମାଗମ। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। 5 ଦିନ ବଡ଼ଦାଣ୍ଡରେ ସମସ୍ତ ଉଠା ଦୋକାନ ବନ୍ଦ। ନିର୍ମାଣ ହେବ 3ଟି ଅସ୍ଥାୟୀ ଶୌଚାଳୟ। ବୟସ୍କ, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ।